ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସୁଜି କାକରା କରିବା ପାଇଁ ଯାଉଛି, ଯେଉଁଥିରେ କି ମୁଁ ଗୁଡ଼ ପକାଇ କରିବି, ଚିନି ପକାଇବିନି, କାହିଁକିନା ଚିନି ଆମ ଦେହ ପ୍ରତି ବହୁତ କ୍ଷତିକାରକ। ଗୁଡ଼ରେ କଲେ ସମସ୍ତେ ଖାଇପାରିବେ, ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି ସେମାନେ ମଧ୍ୟ ଖାଇପାରିବେ ଗୁଡ଼ରେ ତିଆରି କଲେ। ଆସନ୍ତୁ ତାହେଲେ ଆଜି ସୁଜି କାକରା ବନେଇବା। ସୁଜି କାକରା କରିବା ପୂର୍ବରୁ ମୁଁ କହୁଛି, ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆପଣମାନେ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ସୁଜି କାକରା। ମୁଁ ଏଠାରେ 200 ଗ୍ରାମ କିମ୍ବା 2 କପ୍ ସୁଜି ନେଇଛି। ଏଇ କପ୍ରେ ମୁଁ ମାପିକି ନେଇଛି 2 କପ୍। 3 ଚାମଚ ଗୁଡ଼ ନେଇଛି, ଧଳା ରାଶି 2 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 3 ଚାମଚ ରିଫାଇନ୍ ତେଲ ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି। ମୁଁ 2 କପ୍ ଯେହେତୁ ସୁଜି ନେଇଛି, ସେଥିରେ 3 କପ୍ ପାଣି ମୋର ଆବଶ୍ୟକ ପଡ଼ିବ। ମୁଁ ସେଥିପାଇଁ ଗ୍ଲାସ୍ରେ ମାପି ନେଇଛି 3 କପ୍ ପାଣିକୁ। ଏବେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ରଖିଦେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ମୁଁ 3 କପ୍ ପାଣି ଢାଳି ଦେଉଛି। ଗ୍ୟାସ୍କୁ ଏବେ ହାଇ ଫ୍ଲେମ୍ରେ ରଖିବା। ପାଣି ଟିକେ ଗରମ ହେବା ପାଇଁ ଦେବା। ଏବେ ମୁଁ 1 ଚାମଚ ଲୁଣ ଦେଇଦେଉଛି। ସେଥିରେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ଆଉ ଟିକେ ଦେଇଦେଉଛି। ମୁଁ ରଖିଥିବା 3 ଚାମଚ ଗୁଡ଼କୁ ମଧ୍ୟ ଦେଇଦେଉଛି, କାହିଁକି ନା ଗୁଡ଼ ପାଣିରେ ଦେଲେ ଯାଇକି ମେଲ୍ଟ ହେବ, ସେଥିପାଇଁ ମୁଁ ଗୁଡ଼ ଗୁଡ଼ିକ ଦେଇଦେଉଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମର ଆଉ ଟିକେ ଟିକେ ଗୁଡ଼ ଗୁଡ଼ିକ ଅଛି, ସେଗୁଡ଼ିକ ମେଲ୍ଟ ହେଇଗଲେ ଆମେ ସୁଜି ପକାଇବା। ଦେଖନ୍ତୁ, ଆମର ଗୁଡ଼ ଗୁଡ଼ିକ ସବୁ ମେଲ୍ଟ ହେଇଯାଇଛି। ଏବେ ମୁଁ ସେଥିରେ 1 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ପାଣି ଗୁଡ଼ିକ ଫୁଟିଗଲାଣି। ଏବେ ମୁଁ ଧଳା ରାଶି ଗୁଡ଼ିକ ଦେଇଦେଇଛି। ଧଳା ରାଶି ଗୁଡ଼ିକ ପ୍ରଥମରୁ ଭାଜି ନେବେ, ଭାଜିକି ତାକୁ ମିଶାଇବେ। କଞ୍ଚା ଦେଲେ ବାସ୍ନା ହେବ ନାହିଁ। ଅଳ୍ପ ଅଳ୍ପ ସୁଜି ଦେଇ ଆମେ ସେଥିରେ ଘାଣ୍ଟିବା, ଯେପରି ଲମ୍ସ ରୁହେ ନାହିଁ, ଗୋଟାଳିଆ ରହିବ ନାହିଁ। ଆମର ସୁଜି ଗୁଡ଼ିକ ସବୁ ଦେଇକି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଡୋ ବନେଇଦେବା। ଦେଖନ୍ତୁ, ଆମର ହେଇଯାଇଛି। ଆମର ସବୁ ଛାଡ଼ି ଯାଉଛି ପ୍ୟାନ୍ରୁ। ଏବେ ତାକୁ ଆମେ ଗୋଟେ ଅନ୍ୟ ଜାଗାରେ କାଢ଼ି ନେବା। ଗ୍ୟାସଟିକୁ ମୁଁ ବନ୍ଦ କରିଦେଇଛି। ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯାହାକି ସେ ସିଝି ନଥିବ ଯେଉଁ ସୁଜି ତାହା ସିଝିଯିବ। ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଥାଳିରେ କାଢ଼ି ନେଇଛୁ।
ଏବେ ତାକୁ ଆମେ ଚକୁଟି ନେବା, ଅଟା ଚକୁଟିଲା ପରିକା, ଯାହାକି ସେଗୁଡ଼ିକ ଆମର ନରମ ହୋଇଯିବ। ଗୋଟେ ସଫ୍ଟ ଆଉ ଡୋ ବନେଇବା ତାକୁ। ଦେଖନ୍ତୁ, ଆମର ଡୋ ବନିଯାଇଛି। ଆମେ ଏବେ ରୁଟି କଲା ପରିକା ଗୋଟେ ଗୋଟେ ଲୋଇ କରିବା। ତାକୁ ମୁଁ ଅଟା ଚକିରେ ବେଲିବି। ଟିକେ ତେଲ ଦେଇ, ହାତରେ ଟିକେ ତେଲ ଦେବା, ଚକିରେ ଟିକେ ତେଲ ବୁଲେଇ ଦେଇ ତାକୁ ବେଲିବା। ସୁଜିଟିକୁ ପୁରା ଚକୁଟିକି ନରମ କରିବେ, ନହେଲେ ରୁଟି ବେଲିଲା ବେଳେ ଫାଟି ଯାଇପାରେ ସିଏ। ଏବେ ତାକୁ ଆମେ ବେଲି ନେବା। ଆପଣ ଚିନି ମିଶାଇକି ବି କରିପାରିବେ। ମୋ ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି ତାହା ମୋତେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ସେହିପରି ଆଉ ଗୋଟେ କରୁଛି ମୁଁ। ତାକୁ ଘୋଡ଼େଇ ଘୋଡ଼େଇ ରଖୁଥିବେ, ନହେଲେ ସେ ଥଣ୍ଡା ହେଇଗଲେ ଆଉ ବେଲି ହେବନି, ସବୁଗୁଡ଼ିକ ଫାଟିଯିବ। ସେଥିପାଇଁ ତାକୁ ଟିକେ ହାଲକା ଉଷୁମ ରହିବା ଦରକାର। ଟିକେ ତେଲ ନେଇ ପୁଣି ଦେଇଦେଇଛି ମୁଁ। ତାପରେ ବେଲି ନେବା ଆମେ। ଦେଖନ୍ତୁ, ଆମର ବେଲାଟି କେତେ ଭଲ ହେଉଛି, ଫାଟୁନାହିଁ। ଏହିପରି ଭାବରେ ଆମେ ବେଲି ନେବା। ଆପଣ ଚାହିଁଲେ କୌଣସି ଟିଫିନ୍ କିମ୍ବା କୌଣସି ଗ୍ଲାସ୍ରେ ବି କାଟିକି ତାକୁ ଗୋଲ ଆକାରରେ ଭାଜିପାରିବେ। ମୁଁ ଏବେ ପ୍ୟାନ୍ ବସାଇ ଦେଇଛି ଇଣ୍ଡକ୍ସନରେ। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ କାକରାଟିକୁ ଦେଇଦେଇଛି। ତାକୁ ଲେଉଟେଇ ଦେଲି। ଦେଖନ୍ତୁ କିପରି ଗୋଟେ ସାଇଡ଼ରେ ଲାଲ ହେଇ ଭାଜି ଯାଉଛି, ହେଇଯାଇଛି। ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଇ କରୁଛି, କାହିଁକି ମୁଁ ସେଲୋ ଫ୍ରାଏ କରୁଛି। ମୁଁ ଏଠାରେ ଅଧିକ ତେଲରେ ଛାଙ୍କୁ ନାହିଁ, ମୁଁ ସେଲୋ ଫ୍ରାଏ କରୁଛି। ଦେଖନ୍ତୁ, ମୁଁ ସେହିପରି ଭାବରେ ଆଉ ଗୋଟେ କରିଛି। ମୁଁ ଏଗୁଡ଼ିକ ଟିଫିନ୍ ଦ୍ୱାରା କାଟି ନେଇଛି। ଦେଖନ୍ତୁ, ଆପଣ ବି ଏହିପରି ଟିଫିନ୍ ଦ୍ୱାରା କାଟି ନେଇପାରିବେ। ପ୍ରଥମେ ବେଲି ନେବେ ବଡ଼ କରି, ତାପରେ ଟିଫିନ୍ ଦ୍ୱାରା କାଟି ନେବେ, କାଟିକି ଭାଜିବେ। ଚିନିରେ ତିଆରି କଲେ ଯେପରି ସ୍ୱାଦିଷ୍ଟ ଲାଗେ, ସେଥିରେ ଦେହ ପ୍ରତି ବହୁତ କ୍ଷତିକାରକ ମଧ୍ୟ ଥାଏ। ସେଥିପାଇଁ ଆମର ଗୁଡ଼ରେ ଖାଇଲେ, ଗୁଡ଼ରେ କଲେ କିମ୍ବା ଗୁଡ଼ରେ କରି ଖାଇଲେ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ମୋର ଭାଜି ହେଇଗଲାଣି। ଆପଣ ଏହିପରି ଥରେ ସୁଜି ଗୁଡ଼ କାକରା ବନେଇକି ଖାଆନ୍ତୁ, ଦେଖନ୍ତୁ କିପରି ଲାଗୁଛି, ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଆମର ସୁଜି କାକରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କିପରି ଲାଲ ଦେଖାଯାଉଛି।
ନମସ୍କାର, ମୁଁ ରହୁଛି।